ମଧୁବନ ଜଙ୍ଗଲରେ ସବୁ ପକ୍ଷୀମାନେ ହୋଲି ଉତ୍ସବ ପାଇଁ ବହୁତ ଖୁସି ଥିଲେ। ସେମାନେ ବିଭିନ୍ନ ପ୍ରକାର ରଙ୍ଗ ଆଣିକି ହୋଲି ଖେଳିବା ପାଇଁ ଲାଗିଲେ। କିନ୍ତୁ କିଛି ସମୟ ମଧ୍ୟରେ ସେମାନଙ୍କ ମନରେ ଦୁଃଖ ହସିଗଲା ଆଉ ସବୁଆଡ଼େ ହାହାକାର ଖେଳିଗଲା। କ'ଣ ହେଲା ଏମିତି? ବୁଝିଲୁ ଟୁନି ଚଢ଼େଇ, ତୋ ଉପରେ ଏତେ ଭରସା ନଥିଲା। ତୁ କ'ଣ ପାଇଁ ଏମିତି ଆମ ସହିତ କଲୁ? ଆମ ପର ଗୁଡ଼ିକ କେତେ ଜଳୁଛି। ସତ କହୁଛି ଶୁଆ ନାନୀ, ମୁଁ ରଙ୍ଗରେ କିଛି ମିଶାଏ ନାହିଁ। ମୁଁ ତ ନରମ ନରମ ଫୁଲରେ ରଙ୍ଗ ବନେଇଥିଲି। ଆରେ, ଏ ଟୁନି ଚଢ଼େଇ ମିଛ କହୁଛି। ସିଏ ଆମମାନଙ୍କୁ ମାରିବା ପାଇଁ କିଛି ପ୍ଲାନ୍ କରିଛି ବୋଧେ। ସାଙ୍ଗମାନେ, ଏଇ କାହାଣୀଟି ହେଉଛି ଟୁନି ଚଢ଼େଇର। ଟୁନି ଚଢ଼େଇର ଜଙ୍ଗଲରେ ବଢ଼ୁଥିବା ଲୋକପ୍ରିୟତା ପାଇଁ ଗୋରି କାଉ ଆଉ କାଳୁ କାଉ ଟୁନି ଚଢ଼େଇକୁ ବହୁତ ରାଗୁଥିଲେ। କାଳୁ କାଉ ଗୋଟିଏ ଜଙ୍ଗଲରୁ ଗୋଟିଏ ବିଷାକ୍ତ ପଦାର୍ଥ କିଣିକି ଆଣିଥିଲା। ଟୁନି ଚଢ଼େଇର ସ୍ୱାମୀ ଟୁନୁ ଆଉ ସେମାନଙ୍କର ଦୁଇଟି ପୁଅ ଝିଅ ଥିଲେ, ମୁନି ଓ ମୁନୁ। ସେମାନଙ୍କୁ ଟୁନି ଚଢ଼େଇ ବହୁତ ସ୍ନେହରେ ରଖିଥିଲା, କିନ୍ତୁ କଳା କାଉର ନଜର ସେମାନଙ୍କ ଉପରେ ଥିଲା। ସେ ଟୁନି ଚଢ଼େଇକୁ ପାନେ ଦେବା ପାଇଁ ଭାବୁଥିଲା। ଏ କଳା କାଉ, ଭଲ କଲେ ଏଇ ବିଷାକ୍ତ ପଦାର୍ଥଟି ଆଣିଲ, କିନ୍ତୁ ଆମେ ଟୁନି ଚଢ଼େଇ ରଙ୍ଗରେ କେମିତି ମିଶାଇବା? ତୁ ଚିନ୍ତା କରନି ଗୋରି କାଉ, କିଛି ନା କିଛି ଉପାୟ କରିକି ଆମେ ଏଇ ଟୁନି ଚଢ଼େଇ ରଙ୍ଗରେ ଏଇ ରଙ୍ଗ ମିଶାଇ ଦେବା। ତାପରେ ଦେଖିବୁ ମଜା, ତାକୁ ଜଙ୍ଗଲରେ ସବୁ କେମିତି ବାହାର କରିଦେବେ। ସେଇପଟେ ଟୁନି ଚଢ଼େଇ ଆଉ ତା ସ୍ୱାମୀ ହୋଲି ପାଇଁ ରଙ୍ଗ ତିଆରି କରିବା ପାଇଁ ଲାଗୁଥିଲା, ଆଉ ତାଙ୍କର ପୁଅ ଝିଅ ମୁନୁ ଆଉ ମୁନି ଖେଳିବା ପାଇଁ ଲାଗୁଥିଲେ। ସେମାନଙ୍କର ଯେମିତି ସୁଖର ସଂସାର ଉପରେ କାହାର ନଜର ପଡ଼ିଗଲା। ମା, ମା, ହୋଲି ଆସିଛି, ଆମେ ଖେଳିବୁ। ଆମ ପାଇଁ ପିଚକାରି ଆଣିଦିଅ ନା। ହଁ, ମୁଁ ଆଣିଦେବି, କିନ୍ତୁ ତମେ ଦେଖିକି ହୋଲି ଖେଳିବ, ଆଖିରେ ଯେମିତି ରଙ୍ଗ ନ ପଡ଼େ। ହଁ, ତମେ ମୁନୁ ବାପା, ତମେ ସେମାନଙ୍କ ପାଇଁ ଗୋଟିଏ ପିଚକାରି ଆଣିଦେବ, ଆଉ ସମସ୍ତେ କାଲି ଆମେ ମିଶିକି ହୋଲି ଖେଳିବା। ସେଇ ସମୟରେ ଗୋରି କାଉ ସେଇଠାକୁ କାନ୍ଦି କାନ୍ଦି ଆସିଲା ଆଉ ଟୁନି ଚଢ଼େଇ କହିବା ପାଇଁ ଲାଗିଲା, ଟୁନି ଭଉଣୀ, ଟୁନି ଭଉଣୀ, ମୋତେ କ୍ଷମା କରିଦିଅ। ଆଗରୁ ଯେଉଁ ସବୁ ଭୁଲ ହୋଇଛି ମୋତେ କ୍ଷମା କରିଦିଅ। ଆମେ କାଳୁ ଆଉ ମୁଁ ବହୁତ ଏକଲା ହୋଇଯାଇଛୁ। ଆରେ ଗୋରି ଭଉଣୀ, ଆସ ଆସ, କିଛି ଅସୁବିଧା ନାହିଁ, ତମେ ବସ, ମୁଁ ତମ ପାଇଁ ଟିକେ ଦହି ପାଣି କରିଦେଉଛି। ତାପରେ ଟୁନି ଚଢ଼େଇ ଗୋରି କାଉ ପାଇଁ ଯେତେବେଳେ ଦହି ପାଣି କରିବା ପାଇଁ ଯାଉଥିଲା, କଳା କାଉ ଧୀରେ ଧୀରେ ଆସିକି ତାର ସବୁ ରଙ୍ଗରେ ବିଷାକ୍ତ ପଦାର୍ଥ ମିଶାଇ ଦେଲା। ହା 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 ହା, ଏବେ ଆସିବ ମଜା। ଟୁନି ଚଢ଼େଇକୁ ସମସ୍ତେ ପକ୍ଷୀମାନେ କେମିତି ମାଡ଼ ମାରିକି ଏ ଜଙ୍ଗଲରୁ ବାହାର କରିଦେବି, ତାପରେ ଆସିବ ମଜା। ତାପର ଦିନ ହୋଲିର ଉତ୍ସବ ପାଳନ ହେଲା। ସବୁ ସାଙ୍ଗସାଥିମାନେ ହୋଲିର ଉତ୍ସବରେ ଧୁମଧାମରେ ଖେଳିବା ପାଇଁ ଲାଗିଲେ, ଆଉ ଟୁନି ଚଢ଼େଇ ମଧ୍ୟ ଆଣିଥିବା ରଙ୍ଗରୁ ସମସ୍ତଙ୍କୁ ଲଗାଇବା ପାଇଁ ଲାଗିଲା। କିନ୍ତୁ କିଛି ସମୟ ପରେ ସେ ଦେଖିଲା, ସେ ଆଣିଥିବା ରଙ୍ଗଟି କଳା ପଡ଼ିଗଲା। ହେ ଭଗବାନ, ମୋ ରଙ୍ଗ କ'ଣ କଳା ପଡ଼ିଗଲାଣି? ମୁଁ ତ କମଳ ଫୁଲରେ ବନେଇଥିଲି, ଏ କେମିତି ହେଲା? ଆହ ଆହ, ମୋ ଆଖି ଜଳୁଛି। ଟୁନି ଚଢ଼େଇ, ତୁ କ'ଣ ମିଶେଇଛୁ ଏ ରଙ୍ଗରେ? ଆଖି, ମୋ ଆଖି ଜଳି ଯାଉଛି। ଭଗବାନ, ମୋତେ ରକ୍ଷା କର। ଆ ଆ, ମୋ ପର ଜଳି ଯାଉଛି, ମୋ ପର ଜଳି ଯାଉଛି। ଭଗବାନ, ମୋତେ ରକ୍ଷା କର, ମୋ ପର। ଟୁନି ଚଢ଼େଇ, ତୁ ଆମ ସହିତ ଏମିତି କେମିତି ଖେଳିପାରିଲୁ? ତୁ ଆମକୁ ଏମିତି କ'ଣ ମାରିଲୁ ଯେ ଆମମାନଙ୍କର ସବୁ ପର ଆଉ ଆଖି ଜଳିବା ପାଇଁ ଲାଗୁଛି? ଆମେ ତୋର କ'ଣ ଭୁଲ କରିଥିଲୁ? ସାଙ୍ଗମାନେ, ବୁଝିଲ, ଟୁନି ଚଢ଼େଇ ଆମକୁ ସମସ୍ତଙ୍କୁ ମାରିଦେଇକି ଏଇ ଜଙ୍ଗଲର ସବୁ ଜମିକୁ ହଡ଼ପ କରିବା ପାଇଁ ଏମିତି ବୋଧେ ପ୍ଲାନ୍ କରିଛି। ସେଥିପାଇଁ ସେ ଆମ ସମସ୍ତଙ୍କ ରଙ୍ଗରେ ବିଷାକ୍ତ ପଦାର୍ଥ ମିଶାଇକି ଆମମାନଙ୍କୁ ମାରିଦେଇଛି। ଜଙ୍ଗଲର ସବୁ ପକ୍ଷୀମାନେ ରାଗିଗଲେ। ସେମାନେ ଟୁନି ଚଢ଼େଇର ଘରକୁ ପଥରର ବର୍ଷା କଲେ, ଆଉ ଛୁଆମାନଙ୍କୁ ବଞ୍ଚାଇବା ପାଇଁ ଯାଇକି ଟୁନି ଚଢ଼େଇ ଆଘାତ ହୋଇଗଲା, ଆଉ ସମସ୍ତେ ଆସିକି ଘର ଭିତରେ ବନ୍ଦ ହୋଇକି ରହିଗଲେ। ଟୁନୁ, ବହୁତ ଡର ଲାଗୁଛି। ଆଜି ଆମେ ସମସ୍ତେ ଟୁନି ଚଢ଼େଇ ଆଉ ଟୁନୁ ଘରକୁ ଜଳେଇ ଦେବା। ଚାଲ ସାଙ୍ଗମାନେ। ଟୁନି ଚଢ଼େଇ ଆଉ ସ୍ୱାମୀ କେମିତି ଘରେ ଲୁଚିକି ରହିଛନ୍ତି। ସେଇପଟେ ଟୁନି ଚଢ଼େଇ ଆଉ ଟୁନୁ ତାଙ୍କ ଛୁଆମାନେ ଘରେ ଡରିକି ବସିଥାନ୍ତି, ଆଉ ସେହି ସମୟରେ ତାଙ୍କର ଛୁଆଙ୍କର ମୁନିର ନଜର କଳା କାଉ ଉପରେ ପଡ଼ିଗଲା। ମା, ମା, ଦେଖୁନୁ, କାଳୁ ଅଙ୍କଲଙ୍କ ଗୋଡ଼ରେ କ'ଣ ଲାଗିଛି କଳା କଳା? ଆରେ ହଁ, ବୋଧେ ସବୁ କାମ କଳା କାଉର। ସେ ନିଶ୍ଚୟ ମୋ ରଙ୍ଗରେ କିଛି ବିଷାକ୍ତ ପଦାର୍ଥ ମିଶାଇଛି। ଯାଉଛି, ତାକୁ ଦେବି ଏବେ। ତାପରେ ଟୁନି ଚଢ଼େଇ କଳା କାଉ ପାଖକୁ ଗଲା। ଆରେ ଏ କଳା କାଉ, ତୁ ମୋ ରଙ୍ଗରେ ମିଶେଇଛୁ ନା? ଚାଲ, ତୋତେ ଏବେ ଦେଉଛି। ତୁ ଯଦି ଠିକ୍ ମଣିଷ ହେଇଥିବୁ ତାହେଲେ ଚାଲ, ଆମେ ସେଇ ପବିତ୍ର ନଦୀ ପାଖକୁ ଯିବା ଆଉ ସେଇଠି ବୁଡ଼ିକି ଆସିବା। ଚୁପ୍ ଟୁନି ଚଢ଼େଇ, ମୁଁ କାହିଁ ତୋ ପଛରେ ଯିବି ପବିତ୍ର ନଦୀକୁ? ମୁଁ ଯାଇପାରିବିନି, ମୁଁ ମୋ ଘରକୁ ଯାଉଛି। ତାପରେ କଳା କାଉ ସେଇଠାରୁ ଉଡ଼ି ଉଡ଼ି ପଳାଇଲା, କିନ୍ତୁ ଟୁନି ଚଢ଼େଇ ଆଉ ଟୁନୁ ତାର ପିଛା ଛାଡ଼ିଲେ ନାହିଁ।
ଆରେ ବଦମାସ ଚଢ଼େଇ, ମୋତେ କ'ଣ ତୁମେ ମାରିବା ପାଇଁ ପ୍ଲାନ୍ କରୁଛ ନା କ'ଣ? ମୋ ପଛରେ କ'ଣ ପାଇଁ ପଡ଼ିଛ? ତୁମେ ଯାଅ ଏଠାରୁ, ମୁଁ ଏଠାରୁ ଯିବି ନାହିଁ। ତୁମେମାନେ ଏଠାରୁ ଯାଅ କହିଲି ନା। ତାପରେ ଟୁନି ଚଢ଼େଇ ଆଉ ତା ସ୍ୱାମୀ ଟୁନୁ କଳା କାଉର ପିଛା କରିବା ପାଇଁ ଲାଗିଲେ। ଓ କଳା କାଉ, ତୁ କ'ଣ ଭାବିଛୁ ତୁ ମୋତେ ଦୋଷ ଲଦି ଦେଇ କେମିତି ପଳେଇବୁ? ତୁ କେତେ ପକ୍ଷୀମାନଙ୍କର ଜୀବନ ସହିତ ଖେଳୁଛୁ। ତୋତେ ଆଜି ମୁଁ ନିଶ୍ଚୟ ସଜା ଦେବି, ରହିଥା, ତୋତେ ମୁଁ ଛାଡ଼ିବି ନାହିଁ। ତୁ କୁଆଡ଼େ ଦୌଡ଼ିବୁ ଯା, ତୋତେ ଆଜି ତ କେତେ ଦୌଡ଼ି ଦୌଡ଼ି କେତେ ଦୂରକୁ ଯିବୁ ଯା, ମୁଁ ତୋ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ଯିବି। ତାପରେ କଳା କାଉ ଯାଇକି ଗୋଟିଏ ଶିକାରୀ ଜାଲ ବିଛାଇଥିବା କଣ୍ଟା ଗଛରେ ଯାଇକି ସେଇଠାରେ ବାଡ଼େଇ ହୋଇଗଲା। ଓ ଟୁନି ଚଢ଼େଇ, ମୋତେ ଏଠି ରକ୍ଷା କର, ବହୁତ କଷ୍ଟ ଲାଗୁଛି, ଟୁନି ଚଢ଼େଇ ରକ୍ଷା କର। ତାପରେ ଟୁନି ଚଢ଼େଇ କାଉକୁ, କଳା କାଉକୁ ସବୁ ଜଙ୍ଗଲର ପକ୍ଷୀମାନଙ୍କ ପାଖକୁ ନେଲା। ଆଉ ଗୋରି କାଉ ମଧ୍ୟ ସବୁ ଡରିକି ସବୁ ସତ କଥା କହିଦେଲା, ଯେମିତି କଳା କାଉ କାରଖାନାରୁ ଏଇ ବିଷାକ୍ତ ପଦାର୍ଥ ଆଣିକି ଟୁନି ଚଢ଼େଇର ରଙ୍ଗରେ ମିଶାଇଥିଲା। ଆଉ ସେଇପଟେ ଟୁନୁ ସେଇ ବିଷାକ୍ତ ପଦାର୍ଥଟି କଳା କାଉର ଘରୁ ମଧ୍ୟ ଆଣିଲା। ଆଉ ସେଇପଟେ ଟୁନି ଚଢ଼େଇ ଦାଦି ମାଆଙ୍କ କହିବା ଅନୁସାରେ ହଳଦୀ ଆଉ ଲିମ୍ବ ପତ୍ରକୁ ବାଟି ସବୁ ପକ୍ଷୀମାନଙ୍କ ଦେହରେ ଲଗାଇଦେଲା, ଆଉ ତାଙ୍କୁ ଆରାମ ଲାଗିଲା। ଟୁନି ଚଢ଼େଇ, ଆମକୁ କ୍ଷମା କରିଦେ, ଆମେ ତୋତେ ଜାଣିପାରିଲୁ ନାହିଁ। ଆଉ ସେଇପଟେ କଳା କାଉକୁ ଆଉ ଗୋରି କାଉକୁ ସବୁ ପକ୍ଷୀମାନେ ରାଗିକି ସେଇ ଜଙ୍ଗଲରୁ ବାହାର କରିଦେଲେ। ଆଉ ସେମାନେ ସେଇ ଜଙ୍ଗଲରୁ ବାହାରିକି ଯାଇକି ଦୂର ଜଙ୍ଗଲକୁ ପଳାଇଲେ। କିନ୍ତୁ କାଉର ମନରେ ବହୁତ ରାଗ ଥିଲା। ସାଙ୍ଗମାନେ, ତମେ ଚିନ୍ତା କର ନାହିଁ, ଆମେ ସମସ୍ତେ ଏକାଠି ମିଳିମିଶିକି ରହିଲେ ବିପଦ ଆସିଲେ ବି ଆମେ ସମସ୍ତେ ତାକୁ ହରାଇଦେବା, ଆଉ ସତ୍ୟର ନିଶ୍ଚୟ ଜୟ ହେବ। ଆଜି ଦେଖୁନା, ମୁଁ କିଛି ନ କରିକି କଳା କାଉ ମୋତେ କେମିତି ଫସାଇଥିଲା, କିନ୍ତୁ ତାର ଦଣ୍ଡ ତାକୁ ଆଜି ମିଳିଗଲା। ଚାଲ, ଆମେ ସମସ୍ତେ ପୁଣି ଥରେ ଖେଳିବା ରଙ୍ଗ। ତାପରେ ସବୁ ସାଙ୍ଗସାଥିମାନେ ହୋଲି ଖେଳିଲେ। ତାପରେ ଟୁନି ଚଢ଼େଇ ହୋଲି ଖେଳି ସାରିକି ଆସିକି ତା ଘରେ ଝାଡ଼ୁ କରୁଥିଲା। ଆଉ ସେଇଠାରେ ତାକୁ ଗୋଟିଏ ପଦାର୍ଥ ମିଳିଲା। ସେଇ ପଦାର୍ଥଟି ବହୁତ ତାତୁଥିଲା ଆଉ ତାହା ଗରମ ଲାଗୁଥିଲା। ଆଉ ସବୁ ଜଙ୍ଗଲ ଯାକ ହା ହା ଖେଳିଗଲା, କାରଣ ସେଇ ପଥରଟି ଜୋରସେ ଫାଟିବା ପାଇଁ ଲାଗିଲା। ଆଉ ସବୁ ଜଙ୍ଗଲର ପକ୍ଷୀମାନେ ଏଣେ ତେଣେ ବୁଲିବା ପାଇଁ ଲାଗିଲେ, କାରଣ ଜଙ୍ଗଲର ସୀମାରେ ଗୋଟିଏ ଆଜି ବିପଦ ଆସିଥିଲା। ସବୁ ପକ୍ଷୀମାନେ ଡରିକି ଏଣେ ତେଣେ ବାହାରି ଦୌଡ଼ିବା ପାଇଁ ଲାଗିଲେ। ସେଇପଟେ କାରଣ କଳା କାଉ ଜଙ୍ଗଲକୁ ପୁଣି ଥରେ ପଳେଇ ଆସିଥିଲା। ଆରେ ଓ ଟୁନି ଚଢ଼େଇ, ବୁଝିଲୁ, ତୋ ଠାରୁ ମୁଁ ବଦଲା ନିଶ୍ଚୟ ନେବି। ତୋତେ ମୁଁ ଏମିତି କରିଦେବି, ରହିଥା, ମୁଁ ମୋ ସହିତ ବାରୁଦ ଆଣିଛି, ତୋତେ ସେଇ ବାରୁଦରେ ଜାଳିଦେବି। ଜଙ୍ଗଲର ଗୋଟିଏ ଗୁମ୍ଫାଟିଏ ଥିଲା, ସେଇଠାରେ ଶାଗୁଣାଟିଏ ରହୁଥିଲା। କିନ୍ତୁ ସେହି ଯେଉଁ ଗୁମ୍ଫାକୁ ସମସ୍ତେ ଯିବା ପାଇଁ ଡର ଲାଗୁଥିଲା। କିନ୍ତୁ କଳା କାଉ ସେଇଠାକୁ ଯାଇକି ସେ ବୋମା ଆଣିକି ସାରା ଜଙ୍ଗଲ ଯାକୁ ବୋମାରେ ଉଡ଼େଇ ଦେବା ପାଇଁ ପ୍ଲାନ୍ କରୁଥିଲେ। ଆରେ ଶାଗୁଣା ଭାଇ, ଜଲ୍ଦି ଚାଲ, ଆମର ସେଇପଟେ ଟୁନି ଚଢ଼େଇର ଘରେ ସେଇ ବୋମା ଲଗାଇବା ପାଇଁ ଲେଟ୍ ହୋଇଯିବ। ଆଉ ସମସ୍ତେ ଶୋଇପଡ଼ିଲା ପରେ ଆମେ ରାତିରେ ଯାଇକି ଆଜି ବୋମା ଲଗାଇଦେବା। ଆଉ ଟୁନି ଚଢ଼େଇକୁ ସେ ଜାଣିପାରିବ ଯେ ସେ କାହା ସହିତ ଦଙ୍ଗା ଲଗେଇଛି, ତାକୁ ମୁଁ ଛାଡ଼ିବି ନାହିଁ। ହଁ, ଠିକ୍ କହିଲ କାଳୁ ଭାଇ, ତାର ଏତେ ସାହସ, ସେ ମୋର ଏତେ ବିଶ୍ୱସ୍ତ ବନ୍ଧୁକୁ ମୋ ଠାରୁ ଆଜି ଦୂରେଇ ଦେଲା, ତାକୁ ଆଜି ପାନେ ଦେବ ନା। ଚାଲ, ଆମେ ସମସ୍ତେ ଯାଇକି ସେଇ ଯେ ଗଛରେ ବୋମା ଲଗାଇଦେବା, ଆଉ ସକାଳ ହେବା ପୂର୍ବରୁ ସେଇଟାକୁ ବୋମାରେ ଉଡ଼େଇଦେବା। ହଁ, ଚାଲ ଚାଲ, ଜଲ୍ଦି ଚାଲ, ଆଜି ସେଇ ବରଗଛକୁ ବୋମାରେ ଉଡ଼େଇଦେବା। ତା ସହିତ ଟୁନି ଚଢ଼େଇ ସହିତ ଜଙ୍ଗଲର ସବୁ ପକ୍ଷୀ ମଧ୍ୟ ମରିଯିବେ। ହଁ, ଠିକ୍ ଅଛି, କେହି ଜାଣିପାରିବେ ନାହିଁ। ଆମେ ରାତି ହୋଇଗଲେ ଏଇଠାରୁ ବାହାରିବା। ତାପରେ ରାତି ହୋଇଗଲା, ସବୁ ପକ୍ଷୀମାନେ ନିଜ ବସାକୁ ସବୁ ଶୋଇବା ପାଇଁ ଲାଗିଲେ। ସେଇପଟେ ଟୁନି ଚଢ଼େଇ ତା ପୁଅ ଝିଅ ମୁନା ମୁନିକୁ ଧରିକି ଶୋଇପଡ଼ିଲା। ଆଉ ସେଇପଟେ ଶାଗୁଣା ଆଉ କଳା କାଉ ଆସିକି ସେହି ଟୁନି ଚଢ଼େଇର ଘର ଚାରିପଟେ ଆଉ ବରଗଛର ଚାରିପଟେ ବମ୍ ଲଗାଇବାରେ ଲାଗି ପଡ଼ିଲେ। ଆଉ ସେମାନେ ବହୁତ ଧୀରେ ଧୀରେ ଲଗାଉଥିଲେ। ଶାଗୁଣା ଭାଇ, ଧୀରେ ଧୀରେ ଲଗାଅ, କାଳେ କେହି ଯେମିତି ନ ଜାଣିପାରିବେ। ଆରେ ତୁ ଚିନ୍ତା କରନି ମୋ କଳା କାଉ, ମୁଁ ଧୀରେ ଧୀରେ ଲଗାଉଛି, କେହି ଜାଣିପାରିବେ ନାହିଁ, ମୁଁ ଆକୁ ଲୁଚେଇକି ଲଗାଉଛି। ଧୀରେ ଶବ୍ଦ ହେବାରୁ ଟୁନି ଚଢ଼େଇର ନିଦ ଭାଙ୍ଗିଗଲା। ସେ ଯାଇକି ଝରକା ପାଖରେ ଦେଖିଲା ଯେ ତାକୁ ଗୋଟିଏ ବିଶାଳ ଛାଇ ଦେଖାଗଲା, ଆଉ କିଛି ଗନ୍ଧ ମଧ୍ୟ ହେଲା। ସେ ଉପରକୁ ଅନାଇକି ଶୁଙ୍ଘିବା ପାଇଁ ଲାଗିଲା, ଆରେ ଏଠାରେ କିଏ ଏତେ ରାତିରେ? ଆଉ ସେ ଉପରକୁ ଦେଖିଲା ଯେ ସେଇଠାରେ କଳା କାଉ ଥିଲା। ଆଉ ସେ ବହୁତ ଡରିଗଲା, ଆଉ ସେ ସେମାନଙ୍କର କଥା ମଧ୍ୟ ଶୁଣିଦେଲା। ଆରେ ଶାଗୁଣା ଭାଇ, ଜଲ୍ଦି ଜଲ୍ଦି କର, ଟୁନି ଚଢ଼େଇ ବୋଧେ ଆମକୁ ଦେଖିଦେଲା ଉଠିକି, ଜଲ୍ଦି କର। ସେଇପଟେ ଟୁନି ଚଢ଼େଇ ତା ସ୍ୱାମୀ ଟୁନୁକୁ ଆଉ ତା ପୁଅ ଝିଅ ସମସ୍ତଙ୍କୁ ଧରିକି ସେହି ଘର ଭିତରକୁ ବାହାରକୁ ପଳେଇ ଆସିଲା। ଆଉ ସେଇଟା ଅଲଗା ଗୋଟିଏ ଗଛରେ ବସି ପଡ଼ିଲେ। ଆରେ କଳା କାଉ, ତୁ ପାଗଳ ହୋଇଗଲୁ ନା କ'ଣ? ଏତେ ରାତିରେ ଏତେ ବମ୍ ଧରିକି ଆସିକି ଗଛରେ କ'ଣ ପାଇଁ ଲଗାଉଛୁ? ତୁ ଆମକୁ ମାରିବା ବଦଳରେ ଏତେ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମାରିଯିବୁ।
କ'ଣ ହେଲା? ମୁଁ ଆଜି ସବୁ ପକ୍ଷୀମାନଙ୍କୁ ମାରିଦେବି। ଏଇ ବମ୍ରେ ଏଇ ଗଛଟାକୁ ହିଁ ଉଡ଼େଇଦେବି ଆଜି। ତମେମାନେ ମୋତେ ଜଙ୍ଗଲରୁ ବାହାର କରିଦେଲ ନା, ମୁଁ ତୁମକୁ ଏ ଦୁନିଆରୁ ବାହାର କରିଦେବି। ତାପରେ ସମସ୍ତଙ୍କର କୋଳାହଳରେ ସବୁ ପକ୍ଷୀମାନେ ଉଠିକି ଆସିକି ଟୁନି ଚଢ଼େଇ ପାଖରେ ଲୁଚି ପଡ଼ିଲେ ଆଉ ସେଇଠାରେ ସେମାନେ ଡରିବା ପାଇଁ ଲାଗିଲେ। ହେ ଭଗବାନ, ଆମେ ବି କ'ଣ କରିବା? ଏ କଳା କାଉ ତ କେତେ ବମ୍ ଲଗେଇ ଦେଇଛି। ତାର ଗୋଟିଏ ବମ୍ ଆମ ଘର ଉପରେ ପଡ଼ିଲା, ଆମ ଘର ପୁରା ଫାଟିଯିବ, ଆମେ ସମସ୍ତେ ମରିଯିବା। ହେ ଭଗବାନ, ଏବେ କ'ଣ କରିବା? ଟୁନି ଭଉଣୀ, ଆମକୁ ବଞ୍ଚାଅ। ଆରେ, କିଛି ଚିନ୍ତା କର ନାହିଁ, ଆମେ ସମସ୍ତେ ସାହସର ସହିତ ସାମ୍ନା କରିବା। ତାପରେ କଳା କାଉ ଗୋଟିଏ ଡିଆସିଲି ଆଣିକି ନିଆଁ ଲଗେଇଦେଲା। କଳା କାଉ, କଳା କାଉ, ତୁ ଏମିତି କରନା। ତମର ଏମିତି କରିବା ଦ୍ୱାରା ଜଙ୍ଗଲର ସବୁ ପକ୍ଷୀମାନେ ମରିଯିବେ। ସେଇପଟେ ଜଙ୍ଗଲର ସବୁ ଶହ ଶହ ପକ୍ଷୀମାନେ ସବୁ ବାଲ୍ଟିରେ ପାଣି ଧରିକି ତାଙ୍କ ନିଜ ମିଶନରେ ଆସୁଥାନ୍ତି ଆଉ ସେଇପଟେ ଟୁନି ଚଢ଼େଇ କଳା କାଉର ସାମ୍ନା କରୁଥାନ୍ତି। ଆଉ ସବୁ ପକ୍ଷୀମାନେ ଆସିକି ସେଇ ପାଣି ବରଗଛ ଉପରେ ସବୁ ପାଣି ପକାଇବା ପାଇଁ ଲାଗିଲେ ଆଉ ସେଇ ବୋମା ଗୁଡ଼ିକ ଫୁସ୍କିବା ପାଇଁ ଲାଗିଲା ଆଉ କଳା କାଉ ଆଉ ଶାଗୁଣାର ପ୍ଲାନ୍ ଫେଲ୍ ହୋଇଗଲା। ଆରେ, ଏ ଦୁଷ୍ଟ ପକ୍ଷୀ ଗୁଡ଼ାକ କୁଆଡ଼ୁ ଆସିକି ପାଣି ଢାଳିଦେଲେ? ଆମ ବୋମା ତ ଫୁସ୍କିଗଲା। ଏବେ କ'ଣ କରିବା କଳା କାଉ? ଆମ ବୋମା ତ କ'ଣ ହେଇଗଲା? ସେମାନଙ୍କର ବମ୍ ଗୁଡ଼ିକ ପାଣି ଲାଗିକି ଫୁସିଗଲା ଆଉ କଳା କାଉ ଶାଗୁଣା ସେଇଠାରୁ ଡରିକି ସେମାନେ ପଳାଇଗଲେ ଆଉ ସେମାନଙ୍କର ପ୍ଲାନ୍ ପୁଣି ଥରେ ଖରାପ ହୋଇଗଲା। ମୁଁ ତୋତେ ଟୁନି ଚଢ଼େଇ ଛାଡ଼ିବି ନାହିଁ। ମୁଁ ପୁଣି ଥରେ ମୋ ବଦଲା ନେବି। ମୁଁ ପୁଣି ଥରେ ଆସିବି, ରହ, ତୋତେ ମୁଁ ପୁଣି ଥରେ ଦେବି। ତାପରେ କଳା କାଉ ଆଉ ଶାଗୁଣା ଯାଇକି ବିଲୁଆ ପାଖକୁ ଗଲେ ଆଉ ତାକୁ ସବୁ କଥା କହିଲେ। ସେ ଟୁନି ଚଢ଼େଇଙ୍କୁ କେମିତି ମାରିବେ ଆଉ ଜଙ୍ଗଲରୁ ଭଗେଇ ଦେବେ, ସେଇ ବିଷୟରେ ସେ ବିଲୁଆ ସହିତ ଆଲୋଚନା କଲେ। ଆହା ହା, ଏଇ କଥା ତାହେଲେ! ମୁଁ ଆଜି ଯାଇକି ଟୁନି ଚଢ଼େଇ ବଦଳରେ ତା ସ୍ୱାମୀଙ୍କୁ କେତେ କଥା ଶୁଣେଇବି ଆଉ ତା ସ୍ୱାମୀ ବଦଳରେ ଟୁନି ଚଢ଼େଇକୁ ମଧ୍ୟ କେତେ କଥା ଶୁଣେଇକି ସେମାନେ ଦୁଇ ଜଣଙ୍କର ସମ୍ପର୍କ ଭାଙ୍ଗିଦେବି ଆଉ ତାପରେ ଦେଖିବା ମଜା। ତାପରେ ଟୁନି ଚଢ଼େଇକୁ ଆମେ ଜଙ୍ଗଲରୁ ବାହାର କରିଦେବା। ତା ପରଦିନ ସକାଳ ହେଲା ଆଉ ଟୁନୁ କିଛି କାମ କରିବା ପାଇଁ ଗଲା। ଆରେ ଟୁନୁ, ତମେ ଜମା ବି ଭଲ ନାହିଁ। ମୁଁ କେତେ କଷ୍ଟରେ କାଲି ପକ୍ଷୀମାନଙ୍କୁ ବଞ୍ଚେଇଲି। ତମେ ତ ଗୋଟିଏ ବଡ଼ ଡରୁଆଟିଏ। ତମେ ମୋତେ କ'ଣ ବଞ୍ଚେଇବ? ତମେ ତ ଗୋଟିଏ ଚୋର। ତମେ ତ ମୋ ପାଇଁ ଆଜି ପକ୍ଷୀମାନେ ବଞ୍ଚିଲେ। ତମକୁ ବାହା ହେଇକି ମୋ ଜୀବନ ବର୍ବାଦ ହୋଇଗଲା। ଆରେ ଟୁନି ଚଢ଼େଇ, ଏମିତି କ'ଣ କହୁଛ? ମୁଁ ତମ ଜୀବନକୁ ବାଜି ଲଗେଇ ଦେଇଥିଲି। ଆରେ ନାହିଁ ତ, ମୁଁ କିଛି କହିନି ଟୁନୁ ତମକୁ। ମୁଁ ତ ଏଠି କାମ କରୁଛି। ଟୁନୁ ଭାବିଲା ଯେ ଟୁନି ଚଢ଼େଇ ତାକୁ ମିଛ କହୁଛି। ସେ ସେଥିପାଇଁ ସେଠାରୁ ରାଗିକି ପଳାଇଲା ଆଉ ବିଲୁଆ ବହୁତ ଖୁସି ହେଲା। ଆଉ ଟୁନୁ ଚଢ଼େଇ ଯେତେବେଳେ ଯାଉଥିଲା, ତାକୁ ଶିକାରୀ ଶାଗୁଣା ସେଇଠାରେ ଝପଟ ମାରିକି ଧରି ପକାଇଲା। ହା ହା ହା, ଏବେ ଆସିଲା ମଜା। ଏବେ ଟୁନି ଚଢ଼େଇକୁ ଦେବି ପାନି। ସେଇପଟେ ଟୁନି ଚଢ଼େଇ ଖୋଜି ଖୋଜି ଦେଖିଲା ଯେ ବିଲୁଆ ନାନା ପ୍ରକାରର ଶବ୍ଦ କରିକି ସେ ସମସ୍ତଙ୍କ ପ୍ରକାରର ଭଏସରେ ହସି ହସି କଳା କାଉ ଆଗରେ କହୁଛି। ତାପରେ ସେ ବିଲୁଆର କଥା ଜାଣିପାରିଲା। ଓହୋ, ତାହେଲେ ଏଇଆ ଅଛି। ଇଏ ହିଁ ଟୁନୁ ଆଉ ଆମ ଦୁଇ ଜଣଙ୍କର ସମ୍ପର୍କ ଭାଙ୍ଗିଛି। ଏଇ ବିଲୁଆକୁ ମୁଁ ଏବେ ଦଉଛି ପାନି, ରହ ବିଲୁଆ। ତାପରେ ଟୁନି ଚଢ଼େଇ ବିଲୁଆକୁ ପାନି ଦେବ ବୋଲି ଭାବିଲା। ଆରେ ଶାଗୁଣା ଭାଇ, ଶାଗୁଣା ଭାଇ, ଦେଖ ଏ ବିଲୁଆ କେମିତି ହେଉଛି। ଏ ବିଲୁଆ ପା ମୋତେ ଖାଇଯିବ। ଶାଗୁଣା ଭାଇ, ଆସ, ମୁଁ କଳା କାଉ। ଆରେ କଳା କାଉ, ମୁଁ ତ ତୋତେ କିଛି କରିନାହିଁ। ତୁ କ'ଣ ଶାଗୁଣା ଭାଇକି ମୋ ନାଁରେ ମିଛ କହୁଛୁ? ମୁଁ ତ କିଛି କରିନାହିଁ ତୋତେ, ତୁ ଜଲ୍ଦି ମନା କର। ତାପରେ କଳା କାଉର ଏମିତି ଚିତ୍କାର ଦେଖିକି ଶାଗୁଣା ତରତର ହୋଇକି ଆସିଲା। ସେ ବିଲୁଆକୁ ବହୁତ ରାଗୁଥିଲା। ସେ ବିଲୁଆକୁ ମାରିବା ପାଇଁ ସେଠାକୁ ଆସିଲା। ଆରେ ଓ ବିଲୁଆ, ତୋତେ ମୁଁ ଏଠାରେ ଆଣିଥିଲି ଟୁନି ଚଢ଼େଇର ସ୍ୱାମୀକୁ ଭିତରେ ଝଗଡ଼ା କରିବା ପାଇଁ। ଆରେ ମୁଁ ତ କିଛି କରିନାହିଁ ଶାଗୁଣା ଭାଇ, ତମେ ମିଛ କହୁଛ। କଳା କାଉ ମିଛ କହୁଛି। ତାପରେ ଶାଗୁଣା ଆଉ ବିଲୁଆ ମଧ୍ୟରେ ବହୁତ ଜୋରସେ ଝଗଡ଼ା ଲାଗିଲା, ବହୁତ ଜୋରସେ ମାରପିଟ ଲାଗିଲା। ମାନଙ୍କ ମଧ୍ୟରେ ଝଗଡ଼ା ଲାଗୁଥିବା ବେଳେ ଟୁନି ଚଢ଼େଇ ଯାଇକି ଟୁନୁକୁ ସେଇଠାରୁ ଉଦ୍ଧାର କଲା ଆଉ ତାକୁ ସବୁ ସତ କଥା କହିଲା। ତାପରେ ଟୁନୁ ଟୁନି ଚଢ଼େଇକୁ ଭୁଲ ବୁଝିଥିଲା ବୋଲି ତାକୁ କ୍ଷମା ମାଗିଲା। ତାପରେ ସେମାନେ ଦୁହେଁ ସେଇଠାରେ ଘରକୁ ଫେରିବା ପାଇଁ ବାହାରିଲେ, କାରଣ ସେମାନଙ୍କର ଛୁଆ ଦୁଇ ଜଣ ସେଇଠାରେ ଘରଠାରେ ଏକଲା ଥିଲେ। ଟୁନୁ, ଆସ ଯିବା ଘରକୁ ଜଲ୍ଦି। ସେମାନେ ସେଠାରୁ ଗଲାବେଳେ ସେଇଠାରେ ସେମାନଙ୍କୁ ଗୋଟିଏ ନାଗଟିଏ ଦେଖାଗଲା ଆଉ ବିଲୁଆ ମଧ୍ୟ ଦେଖାଗଲା।
ସେ ଥିଲେ ଜଙ୍ଗଲର ରାଜା। ସେ ଟୁନି ଚଢ଼େଇକୁ ଏମିତି ହଇରାଣ କରିଥିବାରୁ ସେ ବିଲୁଆ ଆଉ କଳାକାଉକୁ ବହୁତ ଦଣ୍ଡ ଦେଲେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତା ଲାଇକ୍ସ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆପଣ ଦୟାକରି ଗୋଟିଏ ଲାଇକ୍ କରନ୍ତୁ।